Hello YouTube family, welcome back to my YouTube channel Education Madam. So previous video ରେ ଆମେ ମାନେ ଦେଖିଥିଲେ unit 2, first semester, +3 first semester core 1ର unit 2 ଆମେ ପଢ଼ିଥିଲେ ଦର୍ଶନର ଆନୁଷ୍ଠାନିକ ଶିକ୍ଷା ଏବଂ ସେମାନଙ୍କର ଶୈକ୍ଷିକ ନିର୍ଦ୍ଧାତରେ। ପ୍ରଥମ ଚାପ୍ଟରଟା ଯେଉଁ ଦେଇଛି ଆଦର୍ଶବାଦ ଓ ଶିକ୍ଷାର, ଆମେ ପଢ଼ିଲେ ଆଦର୍ଶବାଦର ଅର୍ଥ କ'ଣ ପଢ଼ିଥିଲେ, ତାପରେ ପଢ଼ିଲେ କ'ଣ ଆଦର୍ଶବାଦର ମୌଳିକ ନୀତି ଗୁଡ଼ିକ କ'ଣ କ'ଣ, ଏସବୁ ମଧ୍ୟ ପଢ଼ିଲେ। ତାପରେ ପଢ଼ିଲେ ଆଦର୍ଶବାଦ ଓ ଶିକ୍ଷାରେ କ'ଣ କ'ଣ ଅଛି, ତାପରେ ପଢ଼ିଲେ ଆଦର୍ଶବାଦ ଓ ଶିକ୍ଷାର ଲକ୍ଷ୍ୟ କ'ଣ କ'ଣ ରହିବା ଉଚିତ। ଏମିତି ଆମେ ପଢ଼ିଲେ 7 8ଟା ପଏଣ୍ଟ, ଟୋଟାଲ୍ 12ଟା ପଏଣ୍ଟ ଆମେ ପଢ଼ିଛନ୍ତି। କେଉଁଥିରେ ନା ଆଦର୍ଶବାଦ ଶିକ୍ଷାର ଲକ୍ଷ୍ୟ ବିଷୟରେ। ତ ଆଜି ଆମେ ପଢ଼ିବା କ'ଣ ନା ଆଦର୍ଶବାଦ ଓ ପାଠ୍ୟକ୍ରମ ଏବଂ ଆଦର୍ଶବାଦ ଓ ଶିକ୍ଷାଦାନ ପଦ୍ଧତି ଆଜି ପଢ଼ିବା। ତେବେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ପୂର୍ବରୁ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମିତି ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି ରଖିଥାନ୍ତୁ। ମୋ ଭିଡ଼ିଓସ୍ ଗୁଡ଼ାକ ଭଲ ଲାଗୁଥିଲେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ବା ଆଇଡ଼ିଆଲିଜିମ୍ ଆଣ୍ଡ କରିକୁଲମ୍ରେ କ'ଣ କ'ଣ ରହିଛି ନା ଶିକ୍ଷାର୍ଥୀର ଆଧ୍ୟାତ୍ମିକ ବିକାଶରେ ଉନ୍ନତି ଘଟାଇବାକୁ ହେଲେ ଶିକ୍ଷାର୍ଥୀର ଭାବଗତ, ଜ୍ଞାନଗତ ଏବଂ କର୍ମଗତ ଲକ୍ଷ୍ୟ ଉପରେ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିଥାଏ। ଏହି ପରିପ୍ରେକ୍ଷୀରେ ରସ୍କ କ'ଣ କହିଛନ୍ତି ନା ରସ୍କ କୁହନ୍ତି ଯେ ଶିକ୍ଷାର ପାଠ୍ୟକ୍ରମ ଏକାଧାରରେ ନୈତିକ, ଧାର୍ମିକ, ବୌଦ୍ଧିକ ଏବଂ ସୌନ୍ଦର୍ଯ୍ୟାତ୍ମକ ହେବା ଆବଶ୍ୟକ। ଆଦର୍ଶ ସମାଜ, ଆଦର୍ଶ ସଂସ୍କୃତି ଓ ଆଦର୍ଶ ମାନବ ନିମନ୍ତେ ଆଦର୍ଶ ପାଠ୍ୟକ୍ରମ ଏକାନ୍ତ ଆବଶ୍ୟକ। ତେଣୁ ହର୍ନ କ'ଣ କହିଛନ୍ତି? ଯେମିତି ରସ୍ କହିଲେ ଯେ ଶିକ୍ଷାର ମାନେ ଆଧ୍ୟାତ୍ମିକ ବିକାଶ ଉପରେ ଯେମିତି ଜ୍ଞାନ ମାନେ ଅଧିକ ଫୋକସ୍ କଲେ, ସେମିତି ହର୍ନ ମଧ୍ୟ ଆଦର୍ଶ ସମାଜ, ସଂସ୍କୃତି ଆଉ ଆଦର୍ଶ ମାନବ ପ୍ରତି ବେଶୀ ଫୋକସ୍ କରିଥିଲେ। ସେଥିପାଇଁ ହର୍ନ କ'ଣ କହିଲେ ନା ସେଇ ଯେଉଁ ପାଠ୍ୟକ୍ରମଟି ରହିବା ଦରକାର, କେମିତି ରହିବା ଦରକାର ନା କଳା, ବିଜ୍ଞାନ ଏବଂ ସଂକଳ୍ପ କେନ୍ଦ୍ରିକ ହେବା ଉଚିତ, ଯାହାକି ଶିକ୍ଷାର୍ଥୀମାନଙ୍କୁ କ'ଣ କରିବାରେ ସାହାଯ୍ୟ କରିବ ନା ଭାଷା, ସଂସ୍କୃତିର ଇତିହାସ, ଭୂଗୋଳ, ଗଣିତ ଏବଂ ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆଦି ଶିକ୍ଷା ଦିଆଯିବା ଦରକାର, ଯାହାଦ୍ୱାରା ଶିକ୍ଷାର୍ଥୀର ଜ୍ଞାନର ବିକାଶ ହୋଇପାରିବ। ମାନସିକ ବିକାଶ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କଳା, ସ୍ଥାପତ୍ୟ ଓ ପଦ୍ୟମାନ ଶିକ୍ଷା ଦେବା ଆବଶ୍ୟକ। ସେମିତି ଧର୍ମ ସମ୍ବନ୍ଧୀୟ ପାଠ୍ୟକ୍ରମମାନ ମଧ୍ୟ ପ୍ରସ୍ତୁତ ହେବା ଉଚିତ, କାହିଁକିନା ଗୋଟେ ପିଲାର ଯଦି ସଂସ୍କୃତ, ଇତିହାସ, ଭୂଗୋଳ, ଗଣିତ ଏଇଭଳିଆ ମାନେ ବିଷୟ ସମ୍ପର୍କିତ ମାନେ ଶିକ୍ଷା ତା'ର ଯଦି ସେତିକି ଜ୍ଞାନ ରହିବ, ତା ସହିତ ଆଉ ସେଇଟା ତା'ର ମାନସିକ ବିକାଶରେ ସାହାଯ୍ୟ କଲା, କିନ୍ତୁ ତା'ର ଧାର୍ମିକ ବିକାଶରେ ବା ଆଧ୍ୟାତ୍ମିକ ବିକାଶରେ ପୁଣି ତ ସାହାଯ୍ୟ ହେବା ଦରକାର। କେମିତି କରିବ? ଆଧ୍ୟାତ୍ମିକ ବିକାଶରେ କେମିତି ତା'ର ବିକାଶ କେମିତି ହେବ ନା ଧର୍ମ ସମ୍ବନ୍ଧୀୟ ପାଠ୍ୟକ୍ରମ ଯଦି ବିଷୟରେ ଆମେ ନିଯୁକ୍ତ କରିବା, ତାହେଲେ ତା'ର ସେ ଧର୍ମ, ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଜାଣିବ। ଆମ ଦେଶରେ ଜାଣିଥିବ, ଆମ ଇଣ୍ଡିଆ ହେଉଛି ଗୋଟେ ସେକୁଲାର କଣ୍ଟ୍ରି। ବିଭିନ୍ନ ବିଭିନ୍ନ ପ୍ରକାରର ରିଲିଜିଅନ୍ ଆମ ଦେଶରେ ରହିଛି। ହେଲା, ତୁମେ ଯେଉଁଠି ବି ଯାଅ, ମାନେ ସେଇଟା ହିନ୍ଦୁଇଜିମ୍ ହଉ, ଇସଲାମିଜିମ୍ ହଉ, ଯାହା ବି, ଖ୍ରୀଷ୍ଟିଆନିଟି, ତ ବିଭିନ୍ନ ପ୍ରକାରର ରିଲିଜିଅନ୍ ଆମ ଇଣ୍ଡିଆରେ ଦେଖିବାକୁ ମିଳିବ। ତ ସେଇ ଧର୍ମ ସମ୍ବନ୍ଧୀୟ ପାଠ୍ୟକ୍ରମମାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତ ହେବା ଦରକାର, ଯାହାଫଳରେ ଶିକ୍ଷାର୍ଥୀମାନେ ସବୁ ଧର୍ମ ସମ୍ବନ୍ଧରେ ଅବଗତ ହେଇପାରିବେ ଏବଂ ସବୁ ଧର୍ମ ଯେ ଏକ ଆଉ ସବୁର ଲକ୍ଷ୍ୟ ମଧ୍ୟ ଏକ, ଏ ପ୍ରତି ମଧ୍ୟ ସଚେତନ ହେଇପାରିବେ। କାହିଁକିନା ଆଜିକାଲି ପିଲାଙ୍କ ଭିତରେ ଧର୍ମକୁ ନେଇକି, ମାନେ ପିଲା କ'ଣ, ଆଜିକାଲି ଲୋକମାନଙ୍କ ଭିତରେ ଧର୍ମକୁ ନେଇକି ବିଭିନ୍ନ ସ୍ଥାନରେ ବହୁତ ସାରା ଗଣ୍ଡଗୋଳ ହେଉଥିବ, ତୁମେମାନେ ଦେଖୁଥିବ। ଆଉ ବିଶେଷ କରି ଯେଉଁ ଟେରରିଷ୍ଟ ଆଟାକ୍ ହେଉଛି, ଟେରରିଷ୍ଟ ମାନେ ସେମାନେ କେମିତି ସୃଷ୍ଟି ହେଉଛନ୍ତି? ଏଇ ଧର୍ମକୁ ନେଇକିନା ଯେଉଁ ଝଗଡ଼ା ସେମାନଙ୍କ ଭିତରେ ହେଉଛି। ଧର୍ମକୁ ନେଇକିନା ସେମାନେ ଭାବୁଛନ୍ତି ଯେ ଇସଲାମ ଧର୍ମକୁ ମାନେ ହିନ୍ଦୁମାନେ ଅକ୍ତିଆର କରିସାରିଲେଣି, ହିନ୍ଦୁମାନଙ୍କର ଚାହିଦା ବେଶୀ, ହିନ୍ଦୁମାନଙ୍କର ଯାହା ବି ଶୁଣାଣି କରାଯାଉଛି ଭାରତରେ, କିନ୍ତୁ କ'ଣ ଇସଲାମ ଧର୍ମର ଏତେ ମାନେ ଶୁଣାଯାଉନି। ସେ ସେଇଥିପାଇଁ ଧର୍ମର ଆକ୍ରୋଶଟାକୁ ସେ ବାହାର କରିବା ପାଇଁ କି ଟେରରିଷ୍ଟ ମାନେ ଇଏଟାକୁ ଜଏନ୍ କରିଛନ୍ତି। ତ ସେଇ ଦିଗରେ ପିଲାମାନେ ସେମିତି ମାନେ ଟେରରିଷ୍ଟ ମାନେ ପ୍ରାୟ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ତାଙ୍କ ଗ୍ରୁପରେ ମିଶାଇ ଦେଉଛନ୍ତି। କାହିଁକି ନା ଧର୍ମର ଭୁଲ ଶିକ୍ଷାଟା ଦେଇକି। କିନ୍ତୁ ପିଲାଟାକୁ ଯଦି ମାନେ ତା'ର ପାଠ୍ୟକ୍ରମରେ ଯଦି ଧର୍ମ କ'ଣ, ବିଭିନ୍ନ ପ୍ରକାର ଧର୍ମ ବିଷୟରେ ତା'ର ଜ୍ଞାନ ରହିବ, ତାହେଲେ ପିଲାଟା କ'ଣ ସେଥିପ୍ରତି ସଚେତନ ରହିବ ଯେ ସବୁ କୌଣସି ଧର୍ମ ଅଲଗା ନୁହଁ, ସବୁ ଧର୍ମ ସମାନ ଆଉ ସବୁ ଧର୍ମର ସମାନ ଅଧିକାର ରହିଛି, ସମାନ ଲକ୍ଷ୍ୟ ରହିଛି। ତେଣୁ ଜ୍ଞାନ, ଧର୍ମ ଏବଂ ମାନସିକ ବିକାଶ ବ୍ୟତୀତ ଶାରୀରିକ ବିକାଶ ମଧ୍ୟ ପିଲାଟା ପାଇଁ ନିହାତି ଦରକାର, ନିହାତି ଜରୁରୀ। ତେଣୁ ଶାରୀରିକ ବିକାଶ ପାଇଁ ମଧ୍ୟ କେମିତି ପାଠ୍ୟକ୍ରମ ପ୍ରସ୍ତୁତ ହେବା ଦରକାର ନା, ଯେମିତିକି ଶରୀର ବିଜ୍ଞାନ, ବ୍ୟାୟାମ, ଯୋଗ, କ୍ରୀଡ଼ା, କସରତ ଏବଂ ସ୍ୱାସ୍ଥ୍ୟ ରକ୍ଷା ବିଷୟମାନ ପାଠ୍ୟକ୍ରମରେ ସ୍ଥାନ ପାଇବା ଦରକାର। ଏଇ ଯେଉଁ ବ୍ୟାୟାମ, କ୍ରୀଡ଼ା, କସରତ ଏଇସବୁର ମାନେ ଏଇସବୁ ପାଠ୍ୟକ୍ରମ ଯଦି ରହିବ ଶିକ୍ଷାରେ, ତାହେଲେ ପିଲାଟିକୁ ତା'ର ଶାରୀରିକ ବିକାଶ କେମିତି କରାଯିବ, କ'ଣ କରାଯିବ, ସେଇ ଦିଗରେ ମଧ୍ୟ ତା'ର କିଛିଟା ନଲେଜ ରହିବ। ବିଶିଷ୍ଟ ଶିକ୍ଷାବିତ୍ ବେଗୋସ୍କୋଭାସ୍କି ତାଙ୍କ ଆଦର୍ଶ ବିଦ୍ୟାଳୟ ନିମନ୍ତେ ଆଦର୍ଶ ପାଠ୍ୟକ୍ରମର ପରିକଳ୍ପନା କରି ନିଜ ବିଦ୍ୟାଳୟକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା, ପ୍ରଥମ ବିଭାଗ ହେଲା ବିଶ୍ୱ ବିଭାଗ, ଦ୍ୱିତୀୟରେ ସଂସ୍କୃତି ବିଭାଗ, ଦେନ୍ ସଭ୍ୟତା ବିଭାଗ ଏବଂ ଶେଷରେ କେଉଁ ବିଭାଗ ନା ବ୍ୟକ୍ତିତ୍ୱ ବିଭାଗ। ସିଏ କ'ଣ କହି ମତ ଦେଇଛନ୍ତି ନା, ଏଇ ଯେଉଁ ଚାରିଟା ବିଭାଗର ସମୟରେ ବ୍ୟକ୍ତିତ୍ୱର ବିକାଶ କରାଯାଇପାରିବ। କେମିତି ବ୍ୟକ୍ତିତ୍ୱର ବିକାଶ ହେଇପାରିବ ନା, ରସ୍ କହିଲେ ନୈତିକତା, କଳା, ଜ୍ଞାନ ସହିତ ଧର୍ମକୁ ଆଦର୍ଶବାଦୀ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ସପକ୍ଷରେ ମତ ଦେଲେ। ତାଙ୍କ ମତରେ ଏଇ ଯେଉଁ ଚାରିଟା ଦୃଷ୍ଟିକୋଣରୁ ଚରମ ସତ୍ୟକୁ ଉପଲବ୍ଧି କରାଯାଇପାରିବ। ତେଣୁ ପାଠ୍ୟକ୍ରମ ନିମନ୍ତେ ସେ ରସ୍ଙ୍କ ସହିତ ନିମ୍ନୋକ୍ତ ଯୋଜନା ପ୍ରଣୟନ କରିଛନ୍ତି। କିଏ ନା ବିଶିଷ୍ଟ ଶିକ୍ଷାବିତ୍ ବେଗୋସ୍କୋଭାସ୍କି। ସିଏ କ'ଣ କଲେ ନା, ଶିକ୍ଷାକୁ ଦୁଇ ଭାଗରେ ବିଭକ୍ତ କଲେ। ସେ ଗୋଟେ ବିଭାଗ କଲେ ଶାରୀରିକ କ୍ରିୟା, ଆଉ ଗୋଟେ ବିଭକ୍ତ କଲେ ଆଧ୍ୟାତ୍ମିକ କ୍ରିୟା। ଶାରୀରିକ କ୍ରିୟାରେ ସେମିତି ଦୁଇଟା ପାର୍ଟ ରଖିଲେ। କ'ଣ କ'ଣ ନା, ଗୋଟେ ଶରୀର ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା ଉପରେ ଧ୍ୟାନ ଦେଲେ, ଆଉ ଗୋଟେ ଶାରୀରିକ ବିକାଶ ଆଉ କୁଶଳତା ନୈପୁଣ୍ୟ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ବିକାଶ କରିବା ପାଇଁକି ପାଠ୍ୟକ୍ରମ ପ୍ରସ୍ତୁତ କଲେ। ସେମିତି ଆଧ୍ୟାତ୍ମିକ କ୍ରିୟା ଦିଗରେ କ୍ରିୟାଶୀଳ କରିବା ପାଇଁ ପିଲାମାନଙ୍କୁ ସେମିତି ଚାରି ଭାଗରେ ବିଭକ୍ତ କଲେ ତାଙ୍କ ପାଠ୍ୟକ୍ରମକୁ। କ'ଣ କ'ଣ ନା, ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟାତ୍ମକ ଆଉ ଧର୍ମ ସମ୍ବନ୍ଧୀୟ ଜ୍ଞାନ ବା ପାଠ୍ୟକ୍ରମ ସେଥିରେ ନିଯୁକ୍ତ କଲେ। ତାହେଲେ ବୌଦ୍ଧିକ କ୍ଷେତ୍ରରେ, ବୌଦ୍ଧିକ ପାଠ୍ୟକ୍ରମରେ କ'ଣ କ'ଣ ସବୁ ବିଷୟ ରହିଲା ନା, ବୌଦ୍ଧିକ ବିକାଶ କରିବା ପାଇଁ ସାହିତ୍ୟ ରହିଲା, ଭାଷା ରହିଲା, ଭୂଗୋଳ ରହିଲା, ବିଜ୍ଞାନ, ଗଣିତ, ଇତିହାସ ଏସବୁ ଜିନିଷ ରହିଲା। ନୈତିକରେ ସେମିତି କ'ଣ କ'ଣ ରହିଲା ନା, ନୀତିଶାସ୍ତ୍ର ରହିଲା। ସୌନ୍ଦର୍ଯ୍ୟାତ୍ମକ ସେମିତିରେ କ'ଣ ରହିଲା ନା, ଲଳିତ କଳା ରହିଲା, ସଙ୍ଗୀତ ଶାସ୍ତ୍ର ରହିଲା, ନୃତ୍ୟଶାସ୍ତ୍ର ରହିଲା। ଧର୍ମ ସମ୍ବନ୍ଧୀୟରେ ସେମିତି କେଉଁ କେଉଁ ଶିକ୍ଷାଟା ରହିଲା ନା, ଧର୍ମଶାସ୍ତ୍ର ରହିଲା। ତ ଏଇଭଳି ଏଇ ଯେଉଁ ପ୍ରକ୍ରିୟାରେ ଯେ ଆମେ ଗୋଟେ ଉତ୍ତମ ଶିକ୍ଷା ଲାଭ କରିପାରିବା, ସେଇ ଯେଉଁ ଯୋଜନାଟା କିଏ ପ୍ରଣୟନ କଲେ ନା, ବିଶିଷ୍ଟ ଶିକ୍ଷାବିତ୍ ବେଗୋସ୍କୋଭାସ୍କି ଆଉ ରସ୍କ ଦୁଇ ଜଣ ମିଶିକି ଏଇ ଯେଉଁ ଯୋଜନାକୁ ପ୍ରଣୟନ କରିଥିଲେ। ତାପରେ ଜାଣିବା ଆଦର୍ଶବାଦ ଓ ଶିକ୍ଷାଦାନ ପଦ୍ଧତି। ଆଦର୍ଶବାଦ ଶିକ୍ଷାଦାନ ପଦ୍ଧତି ଯିବା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି ଯେ ଆଦର୍ଶବାଦ ଓ ଶିକ୍ଷାର ପାଠ୍ୟକ୍ରମ କେଉଁଭଳିଆ ରହିବା ଦରକାର ନା, ପ୍ରଥମେ ଧ୍ୟାନ ଦେବା ଦରକାର ପିଲାମାନଙ୍କର ଶାରୀରିକ, ମାନସିକ, ଆବେଗିକ, ଆଧ୍ୟାତ୍ମିକ ଏବଂ ନୈତିକ ବିକାଶ ଉପରେ। ତାପରେ କେଉଁ କେଉଁ ସବଜେକ୍ଟ ରହିବା ଦରକାର ମାନେ ଶିକ୍ଷାର ଆଦର୍ଶବାଦୀଙ୍କ ମତରେ ନା, ସାହିତ୍ୟ, ଭାଷା, ଇତିହାସ, କଳା, ସଙ୍ଗୀତ, ନୃତ୍ୟ ଏବଂ ଭୂଗୋଳ ବିଷୟ ରହିବା ଦରକାର। ଏତଦ୍ ବ୍ୟତୀତ ଏଇସବୁ ରହିଲା ତୁମର କ'ଣ ଆର୍ଟ୍ସ ଭିତ୍ତିକ ସବଜେକ୍ଟ। କିନ୍ତୁ କେବଳ କଳାକୁ ଛାଡ଼ିଦେଲେ ଆଉ କ'ଣ ଆଉ ବିଜ୍ଞାନ ନଥିଲା? ତେଣୁ ବିଜ୍ଞାନର ବି ଉନ୍ନତି ହେବା ଦରକାର। ତେଣୁ ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ମନୋବିଜ୍ଞାନ, ଗଣିତ ଏବଂ ବ୍ୟାକରଣ ଭଳି ସବଜେକ୍ଟ ଗୁଡ଼ିକୁ ମଧ୍ୟ ସେତେବେଳେ ଆଦର୍ଶବାଦୀମାନେ କ'ଣ କହିଲେ ନା, ଶିକ୍ଷାର ପାଠ୍ୟକ୍ରମ ହେବା ଉଚିତ ବୋଲି କହିଲେ। ତାପରେ ଆଦର୍ଶବାଦୀଙ୍କ ମତରେ ଶିକ୍ଷାଦାନ ପଦ୍ଧତି କେମିତି ରହିବା ଦରକାର ନା, idealism and methods of teaching କେମିତି ହେବା ଦରକାର ନା, ସକ୍ରେଟିସ୍ଙ୍କ ମତରେ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ କରିବା ଦରକାର ହେଲା। ଆଦର୍ଶବାଦୀମାନେ କ'ଣ କହିଲେ ନା, ଶିକ୍ଷାଦାନ ପଦ୍ଧତିକୁ ଯେତିକି ସେ ଗୁରୁତ୍ୱ ଦେଇଛନ୍ତି, ତାଠୁ ବେଶୀ ଗୁରୁତ୍ୱ ଦେଇଛନ୍ତି କାହା ଉପରେ ନା, ଶିକ୍ଷକମାନଙ୍କ ଉପରେ। କାହିଁକି ନା, ଯଦି ଶିକ୍ଷକ ଜଣେ ଭଲ ଶିକ୍ଷକ ନ ହେବ, ସେ କେବେ ହେଲେ ଗୋଟେ ଭଲ ଶିକ୍ଷା ଦେଇପାରିବ କି? ଆଜିକାଲି ପ୍ରତିଟି ସ୍ଥାନରେ ଦେଖିବ ଶିକ୍ଷକମାନେ ବହୁତ ସାରା ଅଛନ୍ତି, କିନ୍ତୁ ଆମକୁ ପର୍ଟିକୁଲାର ଜଣେ ଶିକ୍ଷକ କାହିଁକି ପସନ୍ଦ ଆସୁଛନ୍ତି? କାହିଁକିନା ଗୋଟେ ଶିକ୍ଷକ ସେତିକିବେଳେ ତା ଆଡ଼କୁ ନିଜକୁ ମାନେ ପିଲାମାନଙ୍କୁ ଆକର୍ଷିତ କରିପାରେ, ଯେତେବେଳେ ତା ପାଖରେ କିଛି ଗୁଣ ଥିବ, ଯେମିତିକି ସେ ଭଲ ପଢ଼ଉଥିବ, ତା'ର ଯେଉଁ ବିଷୟଟା ସେ ପଢ଼ଉଥିବ ତା ଉପରେ ସେ ପୁରା ତା'ର ବହୁତ ସାରା ମାନେ ଯେଉଁ ନିପୁଣ ଥିବ ସେ ବିଷୟ ପ୍ରତି, ତା'ର ବହୁତ ଜ୍ଞାନ ଥିବ ସେ ବିଷୟ ପ୍ରତି। ଯେକୌଣସି ମାନେ ପ୍ରଶ୍ନ ପଚାର ସେଇ ସବଜେକ୍ଟକୁ ନେଇକି, ତା'ର ସେ ମାନେ ସେ ଭଲସେ କ୍ଲାରିଫିକେସନ୍ ଦେଇପାରୁଥିବ, ତୁମକୁ ଏକ୍ସପ୍ଲେନ୍ କରିପାରୁଥିବ ଭଲସେ। ତ ଏଇସବୁ ବ୍ୟକ୍ତିତ୍ୱ, ଏଇସବୁ ଗୁଣ ଗୁଡ଼ାକ ଗୋଟେ ଭଲ ଶିକ୍ଷକ ପାଖରେ ରହିଲେ ସେ ଭଲ ଶିକ୍ଷକ ପ୍ରତି ପିଲାମାନେ ଆପଣା ଛାଏଁ କ'ଣ ଆକର୍ଷିତ ହୁଅନ୍ତି। ସେମାନଙ୍କୁ ସେ ଭଲ ଶିକ୍ଷକର ତାଲିକାରେ ସେମାନେ ରଖନ୍ତି। ତେଣୁ ଆଦର୍ଶବାଦୀମାନେ କହିଲେ ଯେ ଶିକ୍ଷାଦାନ ପଦ୍ଧତିକୁ ଯେତିକି ଗୁରୁତ୍ୱ ଦେବା ଦରକାର, ତାଠୁ ବେଶୀ ଗୁରୁତ୍ୱ ଦେବା ଦରକାର କାହା ଉପରେ ନା ଶିକ୍ଷକମାନଙ୍କ ଉପରେ। କାହିଁକିନା ଗୋଟେ ଭଲ ଶିକ୍ଷାର ଉନ୍ନତି ସେତିକି ବେଳେ ହେବ ଯେତେବେଳେ ଜଣେ ଭଲ ଶିକ୍ଷକ ଭଲ ଶିକ୍ଷା ଦେବ। ଆଉ ଭଲ ଶିକ୍ଷକର ଭଲ ଶିକ୍ଷାକୁ ନେଇକି ଯେତେବେଳେ ଗୋଟେ ଶିଶୁ ବା ଯେଉଁ ଗୋଟେ ଛାତ୍ରଟେ ଯେତେବେଳେ ଆଗକୁ ବଢ଼ିବ, ସେତେ ଭଲ ଛାତ୍ରରେ ପରିଣତ ହେବ, ସେତେବେଳେ ଶିକ୍ଷାର ବ୍ୟବସ୍ଥା ବଦଳିବ, ସେତେବେଳେ ସେଇ ଶିକ୍ଷାଦାନ ଯେଉଁ ଶିକ୍ଷକର ଶିକ୍ଷାଦାନର ମୂଲ୍ୟ ରହିବ। ତେଣୁ ସକ୍ରେଟିସ୍ କହିଲେ ତ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ ହେବା ଦରକାର। ପ୍ଲାଟୋ ସେମିତି କହିଲେ ଯେ ଯେଉଁ ଆଲୋଚନା କରାଯାଏ, ମାନେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଆଲୋଚନା କରାଯାଏ, ସେ ଆଲୋଚନା ମାଧ୍ୟମରେ ଶିକ୍ଷାଦାନ କରାଯିବା ଦରକାର। କାରଣ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଦ୍ୱାରା ଶିଶୁର କ'ଣ ହୁଏ ନା ସୃଜନ ଶକ୍ତି, କ୍ରିଏଟିଭନେସଟା ବଢ଼ିଥାଏ, ସୃଜନ ଶକ୍ତିର ବିକାଶ ହେଇଥାଏ, ହେଲା। ଆଉ ତା'ର ଯେଉଁ ସବୁ ମତ ଥାଏ, ମାନେ ବିଭିନ୍ନ କଥାଟାକୁ ମତ ତା'ର ସେ ମତଟାକୁ ବ୍ୟକ୍ତ କରିବାକୁ ସେ ସ୍ୱାଧୀନତା ପାଇଥାଏ। ଗୋଟେ ପିଲାର ଯଦି ଦେଖିବ, ପ୍ରାୟ ପିଲା ଲେଖିଦେବେ କିନ୍ତୁ କହିପାରିବେନି। ପଚାରିଲା ବେଳକୁ ସେମାନଙ୍କୁ ଆସୁନଥିବ, କିନ୍ତୁ ଯେତେବେଳେ ତାଙ୍କୁ କିଛି ଲେଖିବାକୁ କୁହାହେବ, ସେ ପୁରା ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେବେ, ବଢ଼ିଆ ସେ ଲେଖିଦେବେ। କିନ୍ତୁ ମାନେ ଶ୍ରେଣୀରେ ପଚାରିଲା ବେଳକୁ ତାଙ୍କ ପାଟିରୁ ମାନେ ଆନ୍ସର୍ ବାହାରୁନଥିବ। କାହିଁକି ନା ତାଙ୍କର ମତ ବ୍ୟକ୍ତ କରିବାର ସେ ଯେଉଁ ଇଏଟା, କଳାଟା ସେମାନେ ପାଇପାରିନଥାନ୍ତି। ତାଙ୍କର ସେ କଳାଟା ଡେଭଲପ୍ ହେଇନଥାଏ। କ'ଣ ପାଇଁ ନା ଆଇଦର ତାଙ୍କୁ କେବେ କହିବାର ସୁଯୋଗ ଦିଆଯାଇନଥାଏ, ନାଇଁ ତ ତାଙ୍କ ମନରେ ସେଇଟା ଗୋଟେ ଭୟ ଥାଏ ଯେ ମୁଁ କିଛି କହିବି ଯଦି ଭୁଲ କହିବି, କିନ୍ତୁ ଲେଖିବି ଯଦି ଠିକ୍ ମାନେ ଭଲସେ ଲେଖିଦେବି। ତେଣୁ ସେଭଳି ସେଇ ପିଲାମାନଙ୍କର ଯେଉଁ ମନର ଭୟଟାକୁ ଦୂର କରିବା ପାଇଁକି ଆମକୁ ଏଇ ଯେଉଁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର ଯେଉଁ ପ୍ରକ୍ରିୟାଟା ଆପଣାଇବାକୁ ପଡ଼ିବ। ସେଥିପାଇଁ ପ୍ଲାଟୋ କହିଲେ ଯେ ଆଲୋଚନା ମାଧ୍ୟମରେ ଶିକ୍ଷାଦାନ ପଦ୍ଧତିଟା ରହିବା ଦରକାର। ଆରିଷ୍ଟଟଲ ସେମିତି କହିଲେ ଯେ ଅବରୋହୀ ଆଉ ଆରୋହୀ ପଦ୍ଧତି ମଧ୍ୟରେ ଶିକ୍ଷାଦାନ ରହିବା ଦରକାର, କାରଣ ଶିଶୁ ଏଇ ପଦ୍ଧତି ସାହାଯ୍ୟରେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟକୁ ଏବଂ ମୂର୍ତ୍ତକୁ ଅମୂର୍ତ୍ତକୁ ଗତି କରିଥାଏ। ତାର ଅର୍ଥ କ'ଣ ନା ଗୋଟେ ଅଜ୍ଞାତ ଜିନିଷରୁ ଶିଶୁ କେତେବେଳେ ଜ୍ଞାତକୁ ମାନେ ପରିଣତ ହେଇଥାଏ ନା ଯେତେବେଳେ ତାର ଅବରୋହୀ ଆଉ ଆରୋହୀ ପଦ୍ଧତି ମାଧ୍ୟମରେ ସେ ଶିକ୍ଷାଦାନ ମାନେ ଶିକ୍ଷାଟା ଗ୍ରହଣ କରିଥାଏ। ସେଥିପାଇଁ ଆରିଷ୍ଟଟଲ କହିଲେ ଯେ ଅବରୋହୀ ଆରୋହୀ ପଦ୍ଧତିଟା ଇମ୍ପୋର୍ଟାଣ୍ଟ। କାହା ପାଇଁ ନା ଶିକ୍ଷାଦାନ ପାଇଁ। ଏଇସବୁ ଯେଉଁ ମୁଁ କହୁଛି ଯେ ଏ ଅମୁକଙ୍କ ମତରେ ଏଇ ଶିକ୍ଷାଦାନ ହେବା ଦରକାର, ସମକଙ୍କ ମତରେ ଏଇ ଶିକ୍ଷାଦାନ ହେବା ଦରକାର, ସେଗୁଡ଼ା ସବୁ ନୋଟ୍ ଡାଉନ୍ କରି ରଖୁଥିବ, କାହିଁକିନା ଏଇଗୁଡ଼ା ହିଁ ପ୍ରାୟ ସର୍ଟ କୋଶ୍ଚିନ୍ ଆସେ କୋଶ୍ଚିନ୍ରେ ଯେ କିଏ କହିଥିଲେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ, କିମ୍ବା ଯେଉଁ କ ଖ, ଯେଉଁ କ ସ୍ତମ୍ଭ କ ସ୍ତମ୍ଭ ଯେଉଁ ମିଳେଇବା ପାଇଁକି ବି କୋଶ୍ଚିନ୍ ପଳେଇ ଆସିଥାଏ ସେମିତି ଯେ କ ସ୍ତମ୍ଭରେ ଲେଖା ହେଇଥିବ ସମସ୍ତଙ୍କ ନାଁ, ସକ୍ରେଟିସ୍, ଡେସ୍କୋର୍ସ, ଯେଉଁ ଆରିଷ୍ଟଟଲ, ପ୍ଲାଟୋ, ବନ୍ ଯେଉଁ ହଁ ରସ୍କ, ଏମାନଙ୍କ ସବୁ ନାଁ ଲେଖା ହେଇଥିବ। ଏପଟ ସାଇଡ଼୍ରେ କିଏ ତାଙ୍କର ଯେଉଁ ସବୁ ପଦ୍ଧତି ଲେଖା ହେଇଥିବ, ପ୍ରଶ୍ନୋତ୍ତର ପଦ୍ଧତି, ଆଲୋଚନା ପଦ୍ଧତି, ଅବରୋହ ପଦ୍ଧତି, ଆରୋହ ପଦ୍ଧତି, ଏମିତି ଦେଇଥିବ। ତ ପିଲାମାନେ କ'ଣ କରନ୍ତି, କୋଶ୍ଚିନ୍ ପଚାରେ ଯେ କିଏ କେଉଁ ପଦ୍ଧତିଟା ମାନେ କହିଛନ୍ତି, ସେ ପଦ୍ଧତି ଉପରେ ତୁମେ ମାର୍କ କର। ତେଣୁ ଏଇଗୁଡ଼ାକ ସବୁ ସିନା ମନେ ରଖିଥିଲେ ତୁମେ ସେଠି ମାର୍କ କରିବ। ପ୍ରାୟ ପିଲାଙ୍କର ଭୁଲ ଭାଲ ହେଇଯାଏ। ସକ୍ରେଟିସ୍ଙ୍କର ସେ ଅଲଗା ଲେଖିଦେଇଥିବେ ଆଉ ଅବରୋହୀ ଆରୋହୀ। ତ ଏଇଗୁଡ଼ା ଟିକେ ମେନସନ୍ କରୁଥିବ, ଯେଉଁଗୁଡ଼ାକି ହାଇଲାଇଟ୍ କରାହେଉଛି, ମାନେ ମୁଁ ହାଇଲାଇଟ୍ କରୁଛି, ସେଗୁଡ଼ା ସବୁ କ'ଣ କରିବ ନା ଭଲସେ ୟାକୁ ମନେ ରଖିବ। ଦେନ୍ ଡେସ୍କର୍ସ କହିଲେ ଯେ ଶିକ୍ଷାଦାନ ପଦ୍ଧତି ସରଳରୁ ଜଟିଳ ହେବା ଦରକାର। ସେମିତି କମେନିୟସ୍ କ'ଣ କହିଲେ ନା ବାସ୍ତବରୁ ଅବାସ୍ତବ ହେବା ଦରକାର କ'ଣ ନା ଶିକ୍ଷାଦାନ ପଦ୍ଧତିଟା। ଫ୍ରୋବେଲ୍ ସେମିତି କହିଲେ ଯେ ପିଲାମାନଙ୍କୁ କ୍ରୀଡ଼ା ମାଧ୍ୟମରେ ପଢ଼ାଅ, ଖେଳି ଖେଳିକି ପଢ଼ାଅ। ମାନେ ଗୋଟେ ଜିନିଷକୁ ବୁଝେଇବାକୁ ଯଦି ସିଧାରେ ନ ବୁଝୁଛି ପିଲାଟାକୁ, ତାକୁ କେମିତି କ୍ରୀଡ଼ା ମାଧ୍ୟମରେ ଖେଳେଇକି କେମିତି ତା ସେ ଜିନିଷଟାକୁ ତାକୁ ତାର ମନ ରହିବ, ତାର ମନ ରହିବାଟା, ତାର ଯେଉଁ ଶକ୍ତିଟା, ସେଇଟାକୁ କେମିତି ଡେଭଲପ୍ କରିବ, ସେଇଟା କିଏ କହିଲେ ନା ଫ୍ରୋବେଲ୍ କହିଲେ। ତାପରେ ପେସ୍ତାଲୋଜି ସେମିତି କହିଲେ ଯେ ଅଭ୍ୟାସ ଆଉ ନିୟମିତ ବ୍ୟାୟାମ ମାଧ୍ୟମରେ ଶିକ୍ଷାଦାନ କରାଯାଏ। ସେ ପେସ୍ତାଲୋଜି ପ୍ରାକ୍ଟିସ୍ ଉପରେ ଗୁରୁତ୍ୱ ଦେଲେ ଯେ ଯେତେ ଅଭ୍ୟାସ କରିବ ପିଲାଟା ନିୟମିତ ଭାବରେ, ସେତେ ତାର ଭଲସେ ମନେ ରହିବ। ତେଣୁ ସେ ଅଭ୍ୟାସ ଆଉ ନିୟମିତ ବ୍ୟାୟାମ ମାଧ୍ୟମରେ ଶିକ୍ଷାଦାନ କରାଯାଉ ବୋଲି ସେ କହିଲେ। ତାପରେ ଆହୁରି ମଧ୍ୟ ବହୁତ ସାରା ଲୋକ ବହୁତ ସାରା ମତ ଦେଇଛନ୍ତି, ବହୁତ ସାରା ଶିକ୍ଷାବିତ୍, ଯେମିତିକି ଲେକ୍ଚର, ତର୍କ ଆଉ ଆଲୋଚନା ମାଧ୍ୟମରେ ମଧ୍ୟ ଶିକ୍ଷା ଦେଲେ ଶିକ୍ଷାଟି ଆହୁରି ସରସ, ସୁନ୍ଦର, ସହଜ, ବୋଧଗମ୍ୟ ହେଇପାରିବ ବୋଲିକି ଲୋକମାନେ କହିଲେ। ଆହୁରି ଅଛି ଗଳ୍ପ କଥନ ପ୍ରଣାଳୀ, ନାଟକୀୟ ଭଙ୍ଗୀ, ନାଟକ ମାଧ୍ୟମରେ କେମିତି ପିଲାମାନଙ୍କୁ ପଢ଼ାଯିବ, ନାଟକ ମାଧ୍ୟମରେ କେମିତି ଶିକ୍ଷାଦାନଟା କରାଗଲେ ଶିକ୍ଷାଦାନ ଆହୁରି ଉଚ୍ଚକୋଟୀର ହେଇପାରିବ, ସେସବୁର ମଧ୍ୟ ଅନେକ ଆଦର୍ଶବାଦୀମାନେ ମତ ଦେଇଥାନ୍ତି। ତାହେଲେ ଏଇ ସବୁରୁ କ'ଣ ପ୍ରମାଣିତ ହେଲା ନା ଆଦର୍ଶବାଦୀମାନେ ଆଧୁନିକ ଶିକ୍ଷା ବ୍ୟବସ୍ଥାର ଅନେକ ସଫଳ ଶିକ୍ଷାଦାନ ପଦ୍ଧତିକୁ ଉତ୍ସାହିତ କରନ୍ତି।
ଏଇ ବିଷୟ ପଢ଼ିବା ପୂର୍ବରୁ ଆମକୁ ଲାଗୁଥିବ ଯେ ଶିକ୍ଷା ଦର୍ଶନରେ, ମାନେ ଶିକ୍ଷା ଦର୍ଶନରେ ପଢ଼ା ହେଉଛି ମାନେ କ'ଣ, ଆମେ ଭାବୁଥିବେ ଯେ ଯେଉଁ ସବୁ ଆମର ଯୁଗ ରହିଛି, ବେଦିକ ଯୁଗ ରହିଛି, ମଧ୍ୟଯୁଗ ରହିଛି, ଯେଉଁ ଖ୍ରୀଷ୍ଟିଆନ ଯୁଗ ରହିଛି, ତ ଏଇସବୁ ଯୁଗର ଶିକ୍ଷା ବ୍ୟବସ୍ଥା ଏତେ ଉନ୍ନତି ହେଇନଥିବ। ଆମର ମଡ଼ର୍ଣ୍ଣ ଯୁଗରେ, ଆଧୁନିକ ଯୁଗରେ ଯେମିତି ଶିକ୍ଷାଦାନ ବ୍ୟବସ୍ଥା ରହିଛି, ସେ ପରିମାଣରେ, ସେତେ ପରିମାଣରେ ମାନେ ଭଲ ଶିକ୍ଷା ବ୍ୟବସ୍ଥା ନଥିବ ଏଇ ଆଜିକାଲିର ଯେମିତି ସବୁ ଶିକ୍ଷା ବ୍ୟବସ୍ଥା ବାହାରୁଛି। କିନ୍ତୁ ଏଇସବୁ ଆଦର୍ଶବାଦୀମାନଙ୍କ ବିଷୟରେ ଜାଣିବା ପରେ ତୁମେମାନେ ସିଓର ହେଇଯାଇଥିବେ ଯେ ନାଇଁ, ସେ କାଳ ଆଜିର ଯେଉଁ ଆମେ ଦେଖୁଛେ ଯେ ଯେକୌଣସି ଗୋଟେ ନୂଆ ପଦ୍ଧତି ଆମେ ଏବେ ଜାଣୁଛୁ, ସେଇଟା ଏବେର ନୁହଁ, ବହୁତ ପୁରାତନ କାଳରୁ ସେ ପ୍ରକ୍ରିୟାରେ ଆମର ଶିକ୍ଷାଦାନ ଦିଆଯାଇ ଆସୁଅଛି। ହେଲା ତ ଟୋଟାଲ କ'ଣ ତାହେଲେ ମନେ ରଖିବ, ଆଦର୍ଶବାଦୀମାନଙ୍କ ମତରେ ଶିକ୍ଷାଦାନ ପଦ୍ଧତି କେମିତି କେମିତି ହେଇଥିଲା ନା, ପ୍ରଥମେ ସେ ଆଦର୍ଶବାଦୀମାନେ ମୁଖ୍ୟ ଭାବରେ ଗୁରୁତ୍ୱ ଦେଇଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ କେଉଁଥିରେ ଅଛି, ସେମାନଙ୍କର ରୁଚି କେଉଁଥିରେ ଅଛି, ଆଉ ସେମାନଙ୍କର ବୟସ କେତେ, ତାଙ୍କର ସାମର୍ଥ୍ୟ କେତେ ଗୋଟେ ଜିନିଷକୁ ବୁଝିବାର। ଏଇ ଆଗ୍ରହ, ରୁଚି, ବୟସ, ସାମର୍ଥ୍ୟ, ଏଇସବୁ ଯେଉଁ ଗୁଣ ଗୁଡ଼ିକୁ ତାକୁ ବିଚାରକୁ ନେଇକି ଆଦର୍ଶବାଦୀମାନେ କ'ଣ କରନ୍ତି ନା ଶିକ୍ଷାଦାନ ପଦ୍ଧତି ସେ ବାହାର କଲେ। କେଉଁ କେଉଁ ଶିକ୍ଷାଦାନ ପଦ୍ଧତି ରହିଲା ତା ଭିତରେ ନା, ଆମେ ଜାଣିଲେ ପ୍ରଶ୍ନୋତ୍ତର ରହିଲା, କ୍ରୀଡ଼ା ରହିଲା, ଅଭ୍ୟାସ ରହିଲା, ଆବୃତ୍ତି ପଦ୍ଧତି ରହିଲା, ତର୍କ ପଦ୍ଧତି ରହିଲା, ସେଇଠୁ ଯେଉଁ ଆମର ଆହୁରି ରହିଲା କ'ଣ କ'ଣ ସବୁ, ଆଲୋଚନା ପଦ୍ଧତି ରହିଲା, ସମାଲୋଚନା ପର୍ଯ୍ୟାଲୋଚନା ପଦ୍ଧତି ରହିଲା, ଅବରୋହୀ ଆରୋହୀ ପଦ୍ଧତି ରହିଲା, ସେଇଠୁ ସରଳରୁ ଜଟିଳ ପଦ୍ଧତି, ଆଉ ରହିଲା ବାସ୍ତବରୁ ଅବାସ୍ତବ ପଦ୍ଧତି, ନିୟମିତ ବ୍ୟାୟାମ ପଦ୍ଧତି, ଆଉ କ'ଣ କ'ଣ ରହିଲା, ଲେକ୍ଚର ପଦ୍ଧତି, ତର୍କ ପଦ୍ଧତି, ଗଳ୍ପ କଥନ ପଦ୍ଧତି, ନାଟକୀୟ ପଦ୍ଧତି। ଏତେ ବ୍ୟତୀତ ଆଉ କ'ଣ କ'ଣ ରହିଲା ନା ଆବୃତ୍ତି ପଦ୍ଧତି। ଯେତେ ଆବୃତ୍ତି ଗୋଟେ ପିଲାଟା କରିବ, ତାର ସେତେ ଶୀଘ୍ର ମନେ ରହିବ। ତ ଆବୃତ୍ତି ପଦ୍ଧତି, ବ୍ୟାଖ୍ୟାନ ପଦ୍ଧତି, ଗୋଟେ ଜିନିଷକୁ ତୁମେ ବ୍ୟାଖ୍ୟାରେ ମାନେ ଏକ୍ସପ୍ଲେନ୍ କରିକି, ଭଲସେ ବ୍ୟାଖ୍ୟା କରିକି ତୁମେ ଜିନିଷ ମନେ ରଖିବ, ସେଇଟା ଯେତେ ଶୀଘ୍ର ମନେ ନ ରହିବ, ମାନେ ମନେ ରହିବ। ତୁମେ ବାରମ୍ବାର ଗୋଟେ ଜିନିଷକୁ ଘୋଷିଲେ ସେ ଜିନିଷଟା ମନେ ରହିବନି। ତେଣୁ ବ୍ୟାଖ୍ୟାନ ପଦ୍ଧତି, ନିଗମନ ପଦ୍ଧତି, ପରୋକ୍ଷ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ଏସବୁ ଯେଉଁ ଜିନିଷ ରହିଲା, ଯୋଜନା ପଦ୍ଧତି, ଷ୍ଟେପ୍ ବାଇ ଷ୍ଟେପ୍, ଏଇ ଆଗେ ଏଇଟା ରହିବ, ତାପରେ ସେଇଟା ରହିବ, ତାପରେ ସେଇଟା ରହିବ, ଯୋଜନା ପଦ୍ଧତି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ମନେ ରଖିବ, ସେଇଟା ମଧ୍ୟ ଶିକ୍ଷାଦାନ ପଦ୍ଧତି ଗୋଟେ ଇମ୍ପୋର୍ଟାଣ୍ଟ, ସେଇଟା ମନେ ରହିବାରେ, ଜଲ୍ଦି ମନେ ରଖିବାରେ ସାହାଯ୍ୟ କରିବ। ଦେନ୍ ପ୍ରକଳ୍ପ ପଦ୍ଧତି ହେଲା। ତ ଏଇ ସାରା ସବୁ ପଦ୍ଧତି, ବିଭିନ୍ନ ପ୍ରକାର ଯେତେ ସବୁ ପଦ୍ଧତି କହିଲି, ସେସବୁ ମନେ ରଖିବ, କାହିଁକିନା ସେଇ ସବୁ ଜିନିଷ ଗୁଡ଼ାକ ଆଦର୍ଶବାଦୀମାନେ ସେତେବେଳେ ଶିକ୍ଷାଦାନ ପଦ୍ଧତି ହେବା ଦରକାର ବୋଲିକି କହିଥିଲେ। ତ ଆଜିର ଭିଡ଼ିଓରେ ଆମେମାନେ ତାହେଲେ କ'ଣ ଜାଣିଲେ ନା ଆଦର୍ଶବାଦୀମାନଙ୍କର ପାଠ୍ୟକ୍ରମ, ସେ କ'ଣ କ'ଣ ସବୁ ପାଠ୍ୟକ୍ରମ ରଖି, ଯେଉଁ ତାଙ୍କ ଅନୁସାରେ କ'ଣ କ'ଣ ପାଠ୍ୟକ୍ରମ ରହିବା ଦରକାର ବୋଲି ସେମାନେ କହିଥିଲେ, ସେ ପାଠ୍ୟକ୍ରମ ଜାଣିଲେ। ଦେନ୍ ଶିକ୍ଷାଦାନ ପଦ୍ଧତି କ'ଣ କ'ଣ ରହିବା ଦରକାର, ସେସବୁ ମଧ୍ୟ ଆମେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଦର୍ଶବାଦୀଙ୍କ ମତରେ ଶିକ୍ଷକ କେମିତି ରହିବା ଦରକାର ଆଉ ଶୃଙ୍ଖଳା ପଦ୍ଧତି କେମିତି ରହିବା ଦରକାର। ତ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବହୁତ ସାରା ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ଆଉ କ'ଣ କ'ଣ ଚାହୁଁଛନ୍ତି ଯେ ଭିଡ଼ିଓରେ ଆଉ କିଛି କିଛି ନୂଆ ଆସୁ କି କ'ଣ ଆସୁ, ତ ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ କରି ଜଣାଇବେ। ତ ମୁଁ ସେ ଦିଗରେ କାମ ନିଶ୍ଚିତ ଭାବରେ କରିବି। ଆଉ ବାକି ରହିଲା, କିଛିଟା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବୋଲି ଡେଲି ପୋଷ୍ଟ ହେଇପାରୁନି, କାହିଁକିନା ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ସେ 2 ଦିନ ସମୟ ଲାଗୁଛି, ତ ସେଥିପାଇଁ ଟିକେ ଡିଲେ ହେଉଛି। ବାକି ମୁଁ ଚେଷ୍ଟା କରୁଛି ଯେମିତି ଡେଲି ମୁଁ ଅପଲୋଡ଼ କରିପାରିବି। ତ ସେ ଦେଖାହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।